ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଆମେମାନେ ଚାଲି ଯାଇଥିଲୁ ମାର୍କେଟ। ଘରେ ସରିଯାଇଥିଲା ପରିବା। ଯେହେତୁ ଆମିଷ ବାରି ଥିଲା, ତ ଫାଷ୍ଟ ଡିସାଇଡ଼୍ କଲୁ କି ଯେହେତୁ ରବିବାର, ତ ଆମେ ଫାଷ୍ଟ କିଛି ପରିବା ନେଇଯିବୁ। ଯେମିତିକି ଆମର ହାଟ ଲାଗିଥାଏ, ତ ଏଇଠି ରବିବାରେ ହାଟ ଲାଗେ। ତ ଆମେମାନେ କିଛି ପରିବା କିଣି ନେଇଥିଲୁ। ତାପରେ ଆମେ ଡିସାଇଡ଼୍ କରିଥିଲୁ କି ମାଛ ମାର୍କେଟ ଯିବୁ। ତ କିଛି ପରିବା କିଣି ସାରିଲା ପରେ ଆମେମାନେ ଚାଲି ଆସିଥିଲୁ ମାଛ ମାର୍କେଟ। ଯେମିତିକି ଆମକୁ ଯେଉଁ ମାଛ ବି ଦରକାର ଥିଲା, ବଟ୍ ଆମର ଯେହେତୁ ପ୍ଲାନିଂ ଥିଲା ରାତିରେ ଆମେ ବାହାରେ ଖାଇବାର, ତ ଆମେ ଅଳ୍ପ ମାଛ ହିଁ ନେଇକି ଯାଇଥିଲୁ ଖାଇବା ପାଇଁ। ତ ଖୋଜି ଖୋଜି ଆସିକି ପହଞ୍ଚି ଯାଇଥିଲୁ ଜଣେ ଆଣ୍ଟିଙ୍କ ପାଖରେ। ଯେଉଁ ମାଛ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, ଆମେ ସେଇ ମ୍ୟାଡ଼ାମଙ୍କଠୁ ବି ଆଗରୁ ନେଇଥିଲୁ। ତ ଆମେ ୟାଙ୍କଠୁ ମାଛ ନେଉଛୁ। ତ ସେ ଫାଷ୍ଟ ମାଛକୁ ଯେମିତି ଯାହା ଡ୍ରେସିଂ କରିକି ତାକୁ କଟାକଟି କରିନେଇଥିଲେ ଆମେମାନେ ଯେମିତି ଚାହିଁଥିଲୁ। ୟାପରେ ଯେମିତି ମୁଁ କହୁଥିଲି, ଆମର ସନ୍ଧ୍ୟାରେ ବାହାରେ ପ୍ଲାନ୍ ଥିଲା ଖାଇବାର, ତ ଛୁଆକୁ ନେଇ ଆମେ ବାହାରକୁ ଯିବାକୁ ଟ୍ରାଏ କରିଥିଲୁ ଆଜି। ତ ବେବିକୁ ତ ଆପଣ ଜାଣିଛନ୍ତି, ସେ ଲିଫ୍ଟ ଦେଖିଲା ମାନେ ତାର ବଟମକୁ ଏପଟ ସେପଟ ହିଁ କରିବ। ତ ସେ ଏବେ ପଛକୁ ବୁଲିକି ଚାହୁଁଛି, ମୋ ମାମା ଆସିଲା କି ନାହିଁ, ନା ପାପାଙ୍କ ସାଙ୍ଗରେ ମୁଁ ଏକା ଯାଉଛି। ତ ଏ ଭିତରେ ଆମେ ବେବିକୁ ନେଇ ବାହାରି ଯାଇଥିଲୁ ବାହାରେ ଖାଇବାକୁ। ବଟ୍ ଆମେ ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ କି ଆମକୁ ବାହାରେ ଖାଇବାର ଅଛି, ଆଣିବାର ନାହିଁ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ ହେଲା କ'ଣ ଅସୁବିଧା, ଯେଉଁଟା ପାଇଁ ଆମକୁ ଆଣିକି ଆସିବାକୁ ପଡ଼ିଲା। ତ ବେବି ଏଇଠି ଗାଡ଼ିର ଲାଇଟ୍ ସହ ବି କିଛି ସମୟ ଖେଳୁଥିଲା। ବର୍ତ୍ତମାନ ସେ ପୁରା କି ମାନେ ମୋତେ ଧରିକି ବସ, ବୁଲାଅ, ଏଇ ଟାଇପ୍ର। ତାର ତ ଇଚ୍ଛା ତା ବାପାଙ୍କ ସିଟ୍ରେ ବସିକି ଗାଡ଼ି ବି ଚଲେଇବ। ୟା ଭିତରେ ଆମେ ରାସ୍ତାରେ ଯାଉ ଯାଉ ବେବି ସବୁଆଡ଼େ ଦେଖୁଥାଏ, ବଟ୍ ତାର କିଛି ରିଆକ୍ସନ୍ ହିଁ ନାହିଁ କି ନାଇଁ କ'ଣ ହେଉଛି, ଗାଡ଼ି ଚାଲୁଛି କି କ'ଣ, ସେ ତା ଦୁନିଆରେ ହିଁ ମଜିକି ଥାଏ। ତ ବହୁତ ଭଲ ଭାବରେ ଆଜି ଯେମିତିକି ମୁଁ କହୁଥିଲି, ଖରା ବି ଏତେଟା ନଥିଲା, ପାଗ ବି କୋହଲା ଥିଲା, ତ ଠିକ୍ ଠାକ୍ ଲାଗୁଥିଲା ଆଉ ଭଲ ବି ଲାଗୁଥିଲା, ବହୁତ ଭଲ ଲାଗୁଥିଲା ମାନେ ପାଗଟା। ତ ଯେମିତି କହୁଥିଲି, ଖାଇବା ଡିସାଇଡ଼୍ କରିଥିଲୁ, ବଟ୍ ଖାଇ ନ ଖାଇ ଆମେ ଏ ଜାଗା ଦେଖିକି, ଆମକୁ ତ ଜଣା ନଥିଲା ସେ ସେଠି ଲେଖା ହେଇଥିଲା କ'ଣ, ବଟ୍ ଆମେ ଗୁଗଲ ଲେନ୍ସରେ ଦେଖିଲା ବେଳକୁ ଲେଖା ହେଇଥିଲା ଚିକେନ୍ ବାବୁ store.
Come here, come here.
ତ ଯେମିତିକି ଆପଣମାନେ ଦେଖୁଛନ୍ତି, ବେବିକୁ ତା ପାପା ଡାକୁଛନ୍ତି, ବଟ୍ ସେ ଆସୁନି। ବଟ୍ ଆଜି ଯେହେତୁ ଆମର ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ୍ ଥିଲା, ତ ଆମେ ବହୁତ ତରତର ଥିଲୁ କି ଆସ ବାବା ଦେଖିବା, ମାନେ ମ୍ୟାଚ୍ ଷ୍ଟାର୍ଟ ହେଇଯିବନି। ଦେଖିଲା ବେଳକୁ ସତକୁ ସତ ଷ୍ଟାର୍ଟ ବି ହେଇଯାଇଥିଲା। ଆମମାନେ ବସିକି ଯାହା ଯେତିକିରେ ବି ଥିଲା, ଆମେ ଖୁବ୍ ଏନ୍ଜୟ କଲୁ ମ୍ୟାଚ୍। ଆପଣମାନେ ବି ଦେଖିଥିବେ, ଯେମିତି ଆମର ସଞ୍ଜୁ ସାମସନ୍ ହୁଅନ୍ତୁ କି ଆମର ବୁମରା ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ହଉ କି ଯିଏ କେହି ବି ମାନେ ସେଦିନର ପ୍ଲେୟାର ଥିଲେ, ବହୁତ ଭଲ ପରଫର୍ମ କରିଥିଲେ। ଆଣ୍ଡ ଫାଇନାଲି ଇଣ୍ଡିଆ ଜିତିଥିଲା, ଏଇଟା ସମସ୍ତେ ଜାଣିଥିଲେ। ଆପଣମାନେ ବି ଘରେ ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଭାବରେ ଦେଖିଥିବେ। ଗେମ୍ ପୁରା ୱାନ୍ ସାଇଡ଼େଡ଼ ହିଁ ହେଇଗଲା, ତ ବହୁତ ଖୁସି।
टीम का भारतीय टीम का तिरंगा लहरा रहा है अहमदाबाद के इस सबसे बड़े मैदान।
ଧରିଦବ ବୋଧେ ଇଲେକ୍ଟ୍ରିକ।